ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ସିପେଟ୍ 2023 ଓଡ଼ିଆ ପିଲାମାନଙ୍କର ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ଚର୍ଯ୍ୟା ଗୀତିକା ଗୁଡ଼ିକ କେଉଁ ଭାଷାରେ ରଚିତ? ତ ଏଥିପାଇଁ ଆପଣଙ୍କୁ ଚାରିଟି ଅପସନ୍ ମିଳିଛି, ସେଥିମଧ୍ୟରୁ ଆପଣଙ୍କୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ଫ୍ରେଣ୍ଡ, ଉତ୍ତରଟି ହେଉଛି ପୂର୍ବୀ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜ୍ଞାନସିଦ୍ଧି ଗ୍ରନ୍ଥର ଲେଖକ କିଏ? ଉତ୍ତରଟି ହେବ ଇନ୍ଦ୍ରଭୂତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ଗ୍ରନ୍ଥରେ ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନ ସ୍ଥାନ ପାଇଛି? ଉତ୍ତରଟି ହେବ ଅମରକୋଷ ଗୀତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ସାରଳା ଦାସଙ୍କ ପ୍ରଥମ ରଚନା? ଉତ୍ତରଟି ହେବ ବିଲଙ୍କା ରାମାୟଣ। ସାରଳା ମହାଭାରତରେ ଦ୍ରୌପଦୀଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ତ ଉତ୍ତରଟି ହେବ କେତୁକା ଚଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କେଉଁ କାଣ୍ଡରେ ରାମତାରିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ଉତ୍ତରଟି ହେବ ଫ୍ରେଣ୍ଡସ୍, ଯୁଦ୍ଧକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ତ ଉତ୍ତରଟି ହେବ କାନ୍ତକୋଇଲି। କାନ୍ତକୋଇଲି ହେଉଛି କ'ଣ? ଆମ ବଳରାମ ଦାସଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷାର ଯୋଗଦାନ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣନା କରାଯାଇଛି? ଉତ୍ତରଟି ହେବ ଏହା ସୁନ୍ଦରାକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଧଞ୍ଜ ଭଞ୍ଜଙ୍କ ରଚନା ନୁହେଁ? ଉତ୍ତରଟି ହେବ ରସ କଳ୍ପଲତା। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ଉତ୍ତରଟି ହେବ ଭାମହ ଓ ରୁଦ୍ରଟ। କଳଙ୍କବିହୀନ ମୋ ଗୀତ ଖଲରାହୁରେ ଅଦୂଷିତ କେଉଁ କାବ୍ୟରେ ଗୃହୀତ? ଏହା ଫ୍ରେଣ୍ଡସ୍ ହେବ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଗୃହୀତ ହୋଇଛି। ବୈଦେହୀଶ ବିଳାସ କାବ୍ୟର ଛନ୍ଦ ସଂଖ୍ୟା କେତେ? ଉତ୍ତରଟି ହେବ ଏହା 52 ଛନ୍ଦ। ଏହା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ନିମ୍ନଲିଖିତ କେଉଁଟି ଗୀତିକାବ୍ୟ ନୁହେଁ? ତ ଫ୍ରେଣ୍ଡସ୍, ଟିକେ ଏଇଟା ମୋର କନଫ୍ୟୁଜ୍ ଅଛି, ମୋତେ ଲାଗୁଛି ପାର୍ବତୀ ହେଇପାରେ। ତ ଆପଣ ଯଦି କେହି ଜାଣିଥିଲେ ଏହାର ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ଉତ୍ତରଟି ମୁଁ ସ୍ପଷ୍ଟ କରିପାରୁନି। ତାପରେ ଦେଖନ୍ତୁ ଫ୍ରେଣ୍ଡ, କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ତ ଉତ୍ତରଟି ହେବ ଏହା ଦାରୁବ୍ରହ୍ମ ଗୀତା, ଜଗନ୍ନାଥ ଦାସଙ୍କର ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ଏହି ସ୍ତୁତି ଚିନ୍ତାମଣିର କେଉଁ ବୋଲିରୁ ଆସିଛି? ଆପଣ ଜାଣିଛନ୍ତି ସ୍ତୁତି ଚିନ୍ତାମଣି 100 ବୋଲି ଅଛି, ସେଥିମଧ୍ୟରୁ ଏଇଟା ହେଉଛି ଫ୍ରେଣ୍ଡ 27 ବୋଲି ହେଲା, ସପ୍ତବିଂଶ ବୋଲିରୁ ଆସିଛି। କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? ତ ଉତ୍ତରଟି ହେବ ଏହା କଟକ ମିଶନ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନରୁଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତରଟି ହେବ 1849 ମସିହା। ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମ? ତ ଦେଖନ୍ତୁ, ଏହାର ଉତ୍ତର ଯଦି ଆମେ ଖୋଜିବା, ଏହାର ପ୍ରଥମ ତାହେଲେ ହେବ ଉତ୍କଳ ଦର୍ପଣ ହେବ। କାହିଁ 1800, ଦେଖନ୍ତୁ, ଏହା 1873, ଉତ୍କଳ ପ୍ରଭାଟା 1891 ହେଉଛି, ଉତ୍କଳ ମଧୁପଟା ହେଉଛି 1878 ଏବଂ ନବସମ୍ବାଦଟା ହେଉଛି 1887 ବୋଧେ ସେମିତି ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉଠ ଭାଇମାନେ ଚାହିଁ ଆଖି ମଞ୍ଜି ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବୋଲି, এই ପଙ୍କ୍ତିଟି ଫ୍ରେଣ୍ଡ ହେବ ଏହା ଫକୀରମୋହନ ସେନାପତିଙ୍କର ହେବ। ଏହା ଉତ୍ଥାନ ସଙ୍ଗୀତ କବିତାରୁ ତାଙ୍କର ଆସିଛି। ବର୍ଣ୍ଣବୋଧକର ରଚୟିତା କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେବ ଗୋବିନ୍ଦ ଚନ୍ଦ୍ର ରଥ, ଗୋବିନ୍ଦ ରଥ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମେ ରଚିତ? ଉତ୍ତରଟି ହେବ କେଦାରଗୌରୀ ପ୍ରଥମେ ରଚିତ ହୋଇଥିଲା। ଓକେ, ରାଧାନାଥ ରାୟଙ୍କର କେଦାରଗୌରୀ ପ୍ରଥମେ ରଚିତ ହୋଇଥିଲା। ତାପରେ ଦେଖନ୍ତୁ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍ତରଟି ଫ୍ରେଣ୍ଡ ହେବ ଏହା ଉତ୍କଳ ସାହିତ୍ୟ ପତ୍ରିକା, ତାଙ୍କ ଯାହା ପ୍ରଥମ ଉପନ୍ୟାସ। ବାବାଜୀ କେତେ ଅଙ୍କ ବିଶିଷ୍ଟ ନାଟକ? ଏହା ହେବ 4 ଅଙ୍କ ବିଶିଷ୍ଟ। ବିବିଧ ପ୍ରବନ୍ଧ ପୁସ୍ତକର ଲେଖକ କିଏ? ଏହା ହେବ ବିଶ୍ୱନାଥ କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦଙ୍କ ଲେଖା ନୁହେଁ? ଉତ୍ତରଟି ହେବ ଫ୍ରେଣ୍ଡସ୍ ଏହା ଜାନକୀ ପରିଣୟ ହେବ ଏହାର ଉତ୍ତରଟି। ଓକେ, ଏହା ହିଁ ହେବ ଜାନକୀ ପରିଣୟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆମେ ଯଦି ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଟିକେ ୱେଟ୍, ମୁଁ କହୁଛି ଟିକେ ଫ୍ରେଣ୍ଡସ୍, ନୁହେଁ ପଚାରିଛି ଫ୍ରେଣ୍ଡସ୍, ତ ସରି, ଏଇଟା ମୁଁ ଭୁଲ କହୁଥିଲି ଫ୍ରେଣ୍ଡସ୍। ତ ଏହାର ଉତ୍ତରଟି ହେବ ଫ୍ରେଣ୍ଡସ୍, ଗୋପୀନାଥଙ୍କ ଲେଖା ନୁହେଁ ପଚାରୁଛି, ତ ଏହା ହେବ ଉଷା ହରଣ ହେଲା, ଉଷାବତୀ ହରଣ ହେବ। ଉଷାବତୀ ହରଣଟି ତାଙ୍କର ନୁହେଁ। ଏବଂ ସୀତାବନବାସ, ଉନ୍ମତ୍ତ ରାଘବ, ଜାନକୀ ପରିଣୟଟା, ଏ ତିନୋଟି ହେଉଛି ଗୋପୀନାଥ ନନ୍ଦଙ୍କର। ଓକେ, ତାପରେ ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ଲାଭ କଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେବ ଫ୍ରେଣ୍ଡସ୍ 12 ଅଗଷ୍ଟ 1909। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ, ଏହା ହେବ ଓଡ଼ିଆ ଜାତି କିଏ? ସବୁଜ ଗୋଷ୍ଠୀର କେତେ ଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ? ତ ଉତ୍ତରଟି ହେବ ଫ୍ରେଣ୍ଡସ୍, 9 ଜଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳିନ୍ଦୀ ଚରଣ ଲେଖିଛନ୍ତି ଦୁଆରେ ହାଟେ କୋଟି ହୀରା ନୀଲା ମଣିମାଣିକ ତୁଲ? ଉତ୍ତରଟି ହେବ ଫ୍ରେଣ୍ଡସ୍, ଏହା ମାଟିର ମଣିଷ ହେବ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନ ଦେଇ କିଛି ବୋଲି କହିବି କି ଥାଉ, ଏହି ପଙ୍କ୍ତିଟି କବିଙ୍କ, ଏହା ବୈକୁଣ୍ଠନାଥ ପଟ୍ଟନାୟକଙ୍କ। ଓକେ, ତାଙ୍କର ଯାତ୍ରା ସଙ୍ଗୀତ। ତାପରେ ଦେଖନ୍ତୁ, କେଉଁଟି କୁନ୍ତଳା କୁମାରୀଙ୍କ ଲେଖା ନୁହେଁ? ଉତ୍ତରଟି ହେବ ଏହା ମରୀଚିକା। ପରବର୍ତ୍ତୀ ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ ଥିଲା? ଏହା ଆଧୁନିକ। ପୂଜାର ବଲି ହେଉଛି ରାଜନୈତିକ ନାଟକ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଏହା ପ୍ରତିମା ନାୟକ କବିତାରୁ ଆସିଛି। ତାପରେ ଦେଖନ୍ତୁ, କେଉଁଟି ମଧ୍ୟରୁ ଉପନ୍ୟାସ ନୁହେଁ? ଯଦି ଦେଖିବା ଆମେ, ଚାରିଟି ଅପସନ୍ ଦେଇଛି, ଚାରିଟି ଅପସନ୍, ନୂତନ ଧର୍ମ, ଟାଉଟର, 1975। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ତାଙ୍କର ଉପନ୍ୟାସ ଗୁଡ଼ା ପଢ଼ିଛୁ ଆମେ, ନୂତନ ଧର୍ମ, ଟାଉଟର, ଅବ୍ୟାପାର, ପ୍ରତିଭା, ତୃତୀୟ ପର୍ବ, ଏଗୁଡ଼ାକ ସବୁ ଅଛି। ତ ଦେଖୁଛେ ଆମେ ଯୁଗ ସଙ୍ଗୀତ। ଯୁଗ ସଙ୍ଗୀତ ଗୋଟେ ହେଉଛି ତାଙ୍କର ଗୋଟେ ଏକାଙ୍କିକା। ଓକେ, ତାଙ୍କର ଏକାଙ୍କିକା ଅଛି। ଏ 1957 ନା 75, ଏଇଟା କନଫ୍ୟୁଜ୍ ଅଛି, କିନ୍ତୁ ଏ ଉପନ୍ୟାସ ହେଲା। ଯଦି ହୁଏ ତ ଭୁଲ ଥାଏ, ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, କିନ୍ତୁ ଯୁଗ ସଙ୍ଗୀତ ହେଉଛି ଏକାଙ୍କିକା। ଓକେ, ଅଭାଗିନୀ ଉପନ୍ୟାସର ଲେଖକ କିଏ? ତ ଉତ୍ତରଟି ହେବ ଏହା ଗୋଦାବରୀଶ ମିଶ୍ରଙ୍କର। ଓକେ, କିଏ ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଦେଖିବା ତାହେଲେ ସୁରେନ୍ଦ୍ରୀ ଅଛନ୍ତି, ମୃଗାଙ୍ଗ ଅଛନ୍ତି, ଗଣେଶ ଅଛନ୍ତି, କିନ୍ତୁ ରାଜେନ୍ଦ୍ର ନାହାନ୍ତି। ସଚିତ ରାଇତରାଙ୍କ ଉପନ୍ୟାସ ହେଲା। ତାପରେ ଆମେ ଦେଖୁଛେ, କେଉଁ ଉପନ୍ୟାସଟି ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ? ଏହା ହେଉଛି ଶତାବ୍ଦୀର ସୂର୍ଯ୍ୟ, ଯାହା ଦେଖି ଆପଣ ପଢ଼ିଥିବେ, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଗଳ୍ପ ପୁସ୍ତକ? ତ ଉତ୍ତରଟି ହେବ ଶେଷ କବିତା। ଓକେ, ତାପରେ ଦେଖନ୍ତୁ, ଲିଖିତ ପୁସ୍ତକ, ମନୋଜ ଦାସଙ୍କ ଲିଖିତ ପୁସ୍ତକ ନୁହେଁ ପଚାରିଛି, ଏହା ହେବ ଭୃଗୁ ସଂହିତା ହେବ ଅନ୍ୟ ହେଲା। ତାପରେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର କେଉଁ ନାଟକରେ ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ହୋଇଛି? ଏହା ହେବ ବନହଂସୀ। ଓକେ, ତାପରେ ନିମ୍ନଲିଖିତ ମଧ୍ୟରେ କେଉଁଟି ବିଜୟ ମିଶ୍ରଙ୍କ ନାଟକ? ଦେଖନ୍ତୁ, ଏହା ହେବ ବାଦଶାହ ହେଉଛି ତାଙ୍କର ନାଟକ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଉଟି ଠିକ୍ ନୁହେଁ? ଦେଖିବା ତାହେଲେ ଏହା ହେଉଛି ମୁଁ ଆମ୍ଭେ, ଆମ୍ଭେ ମାନେ କ'ଣ? ଏହା ହେଉଛି ପାଣିଗ୍ରାହୀଙ୍କର ଉମେଶ ଚନ୍ଦ୍ର ହେଲା, ପାଣିଗ୍ରାହୀଙ୍କର, ସେ ତାଙ୍କର ନୁହେଁ। ତାପରେ ଦେଖନ୍ତୁ, ଦାରୁ ଦେବତା, ଏହା ହେଉଛି ବେଣୁମାଧବ ପାଢ଼ୀଙ୍କର। ବିଚାର ଆଲୋଚନା ପ୍ରବନ୍ଧ ପୁସ୍ତକ ଗୋପାଳ ସରି ଗୋଲକ ବିହାରୀ ଧଲଙ୍କର। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ସ୍ଥାନ ଏ ପୁସ୍ତକଟି ଆତ୍ମଜୀବନୀ କାହାର? ତାହେଲେ ଏହା ହେଉଛି ଫ୍ରେଣ୍ଡ ଗୋଦାବରୀଶ ମିଶ୍ରଙ୍କର, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାର ଚକ ଜାଣିଛନ୍ତି, ଏହା କାଳୀଚରଣ ପଟ୍ଟନାୟକଙ୍କର। ତାପରେ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ତ ଉତ୍ତରଟି ହେବ ଏହା ମାଟି ମଟାଲ ହେବ ହେଲା। ମାଟି ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଅମୃତ ସନ୍ତାନ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କେନ୍ଦ୍ର ସାହିତ୍ୟ ପାଇଥିଲେ 1955ରେ ଜାଣିଥିବେ, ଏବଂ ମାଟି ମଡ଼ାଲ ପାଇଁ ପାଇଥିଲେ 1973ରେ ଜ୍ଞାନପୀଠ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗାଁର ଡାକ ପୁସ୍ତକର ଲେଖକ କିଏ? ଏହା ହେଉଛି ଭୁବନେଶ୍ୱର ବେହେରାଙ୍କର। ତାପରେ ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତା। ଫ୍ରେଣ୍ଡସ୍, ଏହା ଦେଖନ୍ତୁ, ଏହା ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର। ଓକେ, ତାପରେ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ ସେ କେଉଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଉତ୍ତରଟି ହେବ ଫ୍ରେଣ୍ଡ ଦେଖନ୍ତୁ, ଏହା ସପ୍ତମ ଋତୁ ପାଇଁ ପାଇଥିଲେ 1978 ମସିହାରେ। ଶ୍ରୀରାଧା ପାଇଁ ପାଇଥିଲେ ସେ ସରସ୍ୱତୀ ସମ୍ମାନ। ତାପରେ ଦେଖନ୍ତୁ, ନନ୍ଦାବତୀର ମାଝୀ କେଉଁ ପ୍ରକାର ରଚନା? ତ ଏହା ହେବ ଗୋଟେ କ୍ଷୁଦ୍ର ଗଳ୍ପ। ତାପରେ ଦେଖନ୍ତୁ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ଏହା ହେଉଛି ମଧୁସୂଦନ ରାଓଙ୍କର। ତାପରେ ଦେଖନ୍ତୁ, ଅସ୍ତଜନର ଏଲିଜି କବିତାଟି ଏହା ପ୍ରତିଭା ଶତପଥୀଙ୍କର। ଏବଂ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥ ଲେଖକ ହେଲେ ନୀଳକଣ୍ଠ ଦାସ। ଗୋପପୁରଟା ହେଉଛି ରାମଚନ୍ଦ୍ର ବେହେରାଙ୍କର। ତାପରେ ଦେଖନ୍ତୁ, ଦେଶକାଳ ପାତ୍ର ଲେଖକ ଜଗନ୍ନାଥ ପ୍ରସାଦ ଦାସଙ୍କର ଉପନ୍ୟାସ। ଆରିସା ଶବ୍ଦଟି କେଉଁ ଭାଷାରୁ ଆସିଛି? ତାହେଲେ ଏହା ହେବ ଫ୍ରେଣ୍ଡସ୍ ଆପଣଙ୍କର ଦ୍ରାବିଡ଼ ହେବ। କେଉଁ ତତ୍ସମ ଶବ୍ଦ ଟିକେ ମୁଁ କନଫ୍ୟୁଜ୍ ରହୁଛି ଫ୍ରେଣ୍ଡ, ତ ଏହାର ଉତ୍ତର ରଖୁନି। ଯଦି କେହି ଜାଣିଥିବେ ଆପଣ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବେ। ତାପରେ କେଉଁ ଭାଷାରେ କଖାରୁର ମାଖନ କୁହାଯାଏ? ତ ଏହା ହେଉଛି ସମ୍ବଲପୁରୀ ଭାଷା। ତାପରେ ଟ ଠ ଡ ଢ ଅଣ, ଏହା ହେଉଛି ଫ୍ରେଣ୍ଡ ତ ମୂର୍ଧନ୍ୟ। ତାପରେ ଦେଖନ୍ତୁ, କେଉଁଠି ଦ୍ରାବିଡ଼ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ତ ଏହା ହେବ ତାମିଲ। ତାପରେ ବର୍ଗଟା କେଉଁ ଧ୍ୱନି ଗୁଡ଼ିକ ଅଘୋଷ? ତ ଅଘୋଷ ଫ୍ରେଣ୍ଡସ୍, ତ ଏହା ହେଉଛି ପ୍ରଥମ ଦ୍ୱିତୀୟ, ମାନେ କ ଏବଂ ଖ। ଓକେ, ବର୍ଗଡ଼ ଦେଖିବା ତାହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତେ? ଆମର 11ଟି ସ୍ୱରବର୍ଣ୍ଣ ରହୁଛି, ତ ସେଥିମଧ୍ୟରୁ 8ଟି ସ୍ୱରଧ୍ୱନି ରହୁଛି। ତାପରେ ଧଉଲି ଓ ଜଉଗଡ଼ ଶିଳାଲେଖାରେ କେଉଁ ଲିପି ଦେଖିବାକୁ ମିଳେ? ତ ଉତ୍ତରଟି ହେବ ଏହା ମୌର୍ଯ୍ୟ ବ୍ରାହ୍ମୀ ଲିପି। ତାପରେ ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖାରେ କେଉଁ ଭାଷା ମିଶ୍ର ରୂପ ଦେଖିବାକୁ ମିଳେ? ତ ଉତ୍ତରଟି ହେବ ଏହା ତେଲୁଗୁ ଓଡ଼ିଆ। ଉର୍ଜାମ ଶିଳାଲେଖାର ସମୟ 1051। କେଉଁ ତାମ୍ର ଶାସନ 15 ଶବ୍ଦର ବ୍ୟବହାର ରହିଛି? ତ ଟିକେ ମୋ ଡାଉଟ୍ ଅଛି ଫ୍ରେଣ୍ଡସ୍, ତ ଯଦି କେହି ଜାଣିଥିବେ ଏହାର ଉତ୍ତର ମୋତେ ରଖିବେ। ତ ମୁଁ ଡାଉଟ୍ ମୁଁ ଉତ୍ତର ଦେବାକୁ ଚାହୁଁନି। ତାପରେ ଦେଖନ୍ତୁ, ମାର୍କଣ୍ଡେୟଙ୍କ ପ୍ରାକୃତିକ ସର୍ବସ୍ୱ ଗ୍ରନ୍ଥରେ କେତେ ଗୋଟି ଅପଭ୍ରଂଶ ଭାଷାର ନାମ ଲେଖ ରହିଛି? ତ ଏହାର ଉତ୍ତରଟି ହେବ 27ଟି। ତାପରେ ଦେଖନ୍ତୁ, ଓଡ୍ରି ଅପଭ୍ରଂଶ ଭାଷାର ଅନ୍ୟ ନାମଟି କ'ଣ? ତ ଉତ୍ତରଟି ଫ୍ରେଣ୍ଡ ହେବ ଏହା ପୂର୍ବ ମାଗଧୀ ଅପଭ୍ରଂଶ, ପୂର୍ବୀ ଦକ୍ଷିଣ ମାଗଧୀ ଅପଭ୍ରଂଶ ହେଉଛି, କିନ୍ତୁ ଏହା ଉତ୍ତରଟି ହେବ ପୂର୍ବୀ ମାଗଧୀ ଅପଭ୍ରଂଶ ହେବ। ଆତ ଶବ୍ଦଟି କେଉଁ ଭାଷାରେ ଗୃହୀତ? ଉତ୍ତରଟି ହେବ ପର୍ତ୍ତୁଗୀଜ। ଏବଂ ଦୋସା ଶବ୍ଦଟି କେଉଁ ଭାଷାରେ ଗୃହୀତ? ଏହାର ଉତ୍ତର ହେବ ଦ୍ରାବିଡ଼। ତାପରେ ଦେଖନ୍ତୁ, କିଏ ଲେଖିଛନ୍ତି ବାକ୍ୟମ ରସାତ୍ମକମ କାବ୍ୟମ? ତ ଉତ୍ତରଟି ହେବ ଏହା ବିଶ୍ୱନାଥ କବିରାଜ, ତାଙ୍କର ସାହିତ୍ୟ ଦର୍ପଣ। ତାପରେ କିଏ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ? ଏହା ହେଉଛି ବାମନ କହିଥିଲେ। ତାପରେ ଚିତ୍ରକଳ୍ପବାଦର ଆନ୍ଦୋଳନର ପୁରୋଧା କିଏ? ଟି ହୋମ୍ ଅଛନ୍ତି ତା ପୁରୋଧା। ତାପରେ ଦେଖନ୍ତୁ, ଏଜରା ପାଉଣ୍ଡ ତାର ଥିଲେ ପ୍ରବର୍ତ୍ତକ ଥିଲା ଏଜରା ପାଉଣ୍ଡ। ତାପରେ ଅସ୍ତିବାଦୀ ଲେଖକ ନୁହନ୍ତି। ତ ମେ ବି ଫ୍ରେଣ୍ଡସ୍, ତ ଏଇଟା ଜନସନ୍ ହେଇପାରେ, କାଫ୍କା ହେଇପାରେ। ତ ଏ ଦୁଇଟା ଅପସନ୍ ମଧ୍ୟରେ ମୁଁ କନଫ୍ୟୁଜ୍ ରହୁଛି ଫ୍ରେଣ୍ଡସ୍। ତ ଜନସନ୍ ହେଇପାରେ ମୋତେ, ଅସ୍ତିବାଦୀ ଲେଖକ ନୁହନ୍ତି ଜନସନ୍। ତ ଯଦି କେହି ଜାଣିଥିବେ ଏହାର ଉତ୍ତର ମଧ୍ୟ ଆପଣ ରଖିବେ କମେଣ୍ଟ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାପନ ନୁହେଁ? ଟିକେ ଏଇଟା ମଧ୍ୟ ଟିକେ ରଖିବେ, ମୁଁ ଟିକେ କନଫ୍ୟୁଜ୍ ରହୁଛି ଏବେ ଟିକେ। ତାର ଗାଁ ମଜଲିସ ସ୍ତମ୍ଭ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା। ଏହା ହେଉଛି ଫ୍ରେଣ୍ଡ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା ଗାଁ ମଜଲିସ, ହରେକୃଷ୍ଣ ମହତାବଙ୍କର। ତାପରେ ଦେଖନ୍ତୁ, ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? ଯଦି ଦେଖିବା, ଏହା ହେଉଛି ଉତ୍ତର 742।
ତାପରେ ଦେଖନ୍ତୁ, ଓଲଟ ପାଲଟ ଶିରୋନାମାରେ ସମାଜ ପୃଷ୍ଠାରେ ପ୍ରକାଶିତ ପ୍ରଶାନ୍ତ ନନ୍ଦଙ୍କ ଆଲେଖ୍ୟ କେଉଁ ସ୍ତମ୍ଭର ଉଦାହରଣ? ତ ଫ୍ରେଣ୍ଡସ୍, ଉତ୍ତର ବି ମୁଁ କନଫ୍ୟୁଜ୍ ଅଛି, ତ ଉତ୍ତର ଦେବାକୁ ମୁଁ ଚାହୁଁନି। ଯଦି କେହି ଜାଣିଥିବେ ଏହାର ଉତ୍ତର, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇ ପାରିବେ। ଯାହାର ମୁଁ ଚାରି ପାଞ୍ଚଟା ଖଣ୍ଡେ ଉତ୍ତର ମୁଁ ଦେଇନି ଆପଣମାନଙ୍କୁ, ତାର ଉତ୍ତର ଆପଣମାନେ କମେଣ୍ଟ କରିକି ଯଦି ଜାଣିଥିବେ ଜଣାଇଦେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏ ଯାହା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଫ୍ରେଣ୍ଡ, ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, thanks for this watching this video.